ବୌଦ୍ଧ ସହରସ୍ଥିତ ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ବିଜେପି ବୌଦ୍ଧ ଜିଲ୍ଲାର ମଣ୍ଡଳ ସ୍ତରୀୟ ଜରୁରୀ ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ଆଜି ମଧ୍ୟାହ୍ନ 12ଟା 30 ମିନିଟ୍ ସମୟରେ ବୌଦ୍ଧସ୍ଥିତ ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ବିଜେପି ବୌଦ୍ଧ ଜିଲ୍ଲାର ମଣ୍ଡଳ ସ୍ତରୀୟ ସାଙ୍ଗଠନିକ ଜରୁରୀ ବୈଠକ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ର ଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ତାଙ୍କ ଅଭିଭାଷଣରେ ଜିଲ୍ଲାର ସମସ୍ତ 415 ଗୋଟି ବୁଥ କମିଟି ନିର୍ବାଚନ ମଣ୍ଡଳ ସଭାପତି ଓ ମଣ୍ଡଳ ରିଟର୍ଣ୍ଣିଂ ଅଧିକାରୀ ଓ ଶକ୍ତିକେନ୍ଦ୍ରର ନିର୍ବାଚନ ସହଯୋଗୀଙ୍କ ମିଳିତ ଚେଷ୍ଟାରେ ସହମତି ଭିତ୍ତିରେ 12 ଜଣିଆ ବୁଥ କମିଟି ସଦସ୍ୟ ସଦସ୍ୟାଙ୍କ ସୂଚୀ କରାଯାଇଥିବାର ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକ ଶ୍ରୀଯୁକ୍ତ କହ୍ନେଇ ଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ତାଙ୍କ ବକ୍ତବ୍ୟରେ ସମସ୍ତ ମଣ୍ଡଳ ସଭାପତି, ନିର୍ବାଚନ ଅଧିକାରୀ, ମଣ୍ଡଳ ରିଟର୍ଣ୍ଣିଂ ଅଧିକାରୀମାନଙ୍କ ଅକ୍ଲାନ୍ତ ପରିଶ୍ରମ ଯୋଗୁଁ ସହମତି ଭିତ୍ତିରେ ସମସ୍ତ ବୁଥ କମିଟି ସମ୍ପୂର୍ଣ୍ଣ ହୋଇଥିବା ଯୋଗୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଜିଲ୍ଲାର ନିର୍ବାଚନ ଅଧିକାରୀ ଶ୍ରୀ ଭଗବାନ ମହାନ୍ତି ତାଙ୍କ ଅଭିଭାଷଣରେ ସମସ୍ତ ମଣ୍ଡଳରେ ଠିକ୍ ସମୟ ସୀମା ମଧ୍ୟରେ ସାଙ୍ଗଠନିକ କାର୍ଯ୍ୟକ୍ରମ ସବୁକୁ ହୋଇଥିବାର ବିଶେଷ ତଥ୍ୟ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କଣ୍ଟାମାଳ ସହ ନିର୍ବାଚନ ଅଧିକାରୀ ଶ୍ରୀ ଚିତ୍ତ ପାତ୍ର ଓ ବୌଦ୍ଧ ସହ ନିର୍ବାଚନ ଅଧିକାରୀ ଶ୍ରୀ ମାଗୁଣି ଗାଇଗୋରିଆ ଦୁଇ ନିର୍ବାଚନ ମଣ୍ଡଳୀର 415 ବୁଥ କମିଟିର ତଥ୍ୟ ପ୍ରଦାନ କରିଥିଲେ।